ଭୁବନେଶ୍ୱରରେ ଖୋଲିଛି ସପିଂ ମଲ୍, ହୋଟେଲ ଆଉ ରେଷ୍ଟୁରାଣ୍ଟ। ଅଗଷ୍ଟ ଗାଇଡ୍ଲାଇନ୍ ଘୋଷଣା ସହ ସପ୍ତାହାନ୍ତ ସଟ୍ଡାଉନ୍ ପରେ ଖୋଲିଲା ଏସବୁ ଦୋକାନ। କରୋନା କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି ସପିଂ ମଲ୍ ଏବଂ ରେଷ୍ଟୁରାଣ୍ଟ କର୍ମଚାରୀ। ଯେଉଁମାନଙ୍କର ଡବଲ ଡୋଜ୍ କୋଭିଡ୍ ଟିକାର ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ମଲ୍ ଭିତରକୁ ଛଡ଼ାଯାଉନାହିଁ। ଯିଏ ଗୋଟିଏ କିମ୍ବା କୌଣସି ଟିକା ନେଇନାହାନ୍ତି, ସେମାନଙ୍କୁ ଭିତରକୁ ଛଡ଼ାଯାଉନାହିଁ। ହାତ ସାନିଟାଇଜ୍, ଥର୍ମାଲ ସ୍କ୍ରିନିଂ ପରେ ଗ୍ରାହକଙ୍କୁ ଭିତରକୁ ଛାଡ଼ୁଛନ୍ତି କର୍ମଚାରୀ। ସପିଂ ମଲ୍ ଭିତରେ ଯେଭଳି ଗହଳି ନ ଲାଗେ, ସେଥିଲାଗି 50% ଗ୍ରାହକଙ୍କର ଉପସ୍ଥିତିର ନିୟମ ପାଳନ କରାଯାଉଛି। ବିଭିନ୍ନ ରେଷ୍ଟୁରାଣ୍ଟ ଏବଂ ମଲ୍ଗୁଡ଼ିକରେ ଥିବା ଫୁଡ୍ କୋର୍ଟରେ ମଧ୍ୟ ସାମାଜିକ ଦୂରତା ପାଳନ ଲାଗି ସିଟ୍ ସଂଖ୍ୟା କମାଯାଇଛି। ମଲ୍ ଖୋଲିବା ପରେ ଖୁସି ପ୍ରକାଶ କରିଛନ୍ତି ଅନେକ ଗ୍ରାହକ।
କୋଭିଡ ସିଚୁଏସନ୍ ପାଇଁ ତ ଏବେ ବହୁତ ଦିନ ହେଲାଣି ମଲ୍ ହେରିକା ବନ୍ଦ ଥିଲା, ତ ଏବେ ଯେଉଁ ଖୋଲିଛି ଆମେ ବହୁତ ଖୁସି କି ମାନେ ଆଟଲିଷ୍ଟ ଲୋକମାନେ ନିଜର ଦରକାରୀ ଜିନିଷ, ଯେଉଁମାନେ ଡ୍ରେସ୍ ଘରିକା କିଣିବା ପାଇଁ ଚାହୁଁଥିଲେ, ସେମାନେ କିଣିପାରିବେ ଏବେ କିଛି ଦିନ ପାଇଁ। କୋଭିଡ ଭ୍ୟାକ୍ସିନେସନର ସାର୍ଟିଫିକେଟ୍ ବି ଶୋ କରିବା ପାଇଁ କହିଲେ।
ସେକେଣ୍ଡ ଡୋଜ୍ ଯେ ନେଇଥିବ ତାଙ୍କୁ ଏଣ୍ଟ୍ରି ଅଛି, ଆଉ ଯେ ଫାର୍ଷ୍ଟ ଡୋଜ୍ ନେଇ ତାଙ୍କୁ ଏଣ୍ଟ୍ରି ନାହିଁ। ଫେର ଯେ ନ ନେଇଛନ୍ତି ସେମାନେ ବହୁତ ଫେରିଲେଣି।
ଫର୍ଷ୍ଟ ହେଉଛି ଆପଣ ହ୍ୟାଣ୍ଡ ସାନିଟାଇଜ୍ କରିବେ, ତାପରେ ଆପଣଙ୍କର ଫାଇନାଲ୍ ସାର୍ଟିଫିକେଟ୍ କୋଭିଡ଼ର ଦେଖେଇବେ, ସୋ that ଆପଣଙ୍କ ଏଣ୍ଟ୍ରି ମିଳିବ। ତାପରେ ଥର୍ମାଲ୍ ସ୍କ୍ରିନିଂ କରିକି ମଲ୍ ଭିତରେ ଆପଣ ପ୍ରବେଶ କରିବେ। ତାପରେ ଦେଖିବେ ଫ୍ଲୋରରେ ସବୁଥିରେ ଷ୍ଟିକରିଂ ହେଇଛି, 6 ଫିଟ୍ ଡିଷ୍ଟାନ୍ସ ଆପଣ ମେଣ୍ଟେନ୍ କରିକି ହିଁ ମଲ୍ ଭିତରୁ ପ୍ରବେଶ କରିପାରିବେ। ତାପରେ ସବୁ ଷ୍ଟୋରରେ ଆମର ସାନିଟାଇଜର ରଖାହେଇଛି ଆଉ ଷ୍ଟାଫ୍ ମାନେ ବି ସାନିଟାଇଜ୍ ହେଉଛନ୍ତି ସବୁ ଫ୍ରିକ୍ୱେଣ୍ଟଲି 5 ମିନିଟ୍ରେ। ସବୁ ପ୍ରଡ଼କ୍ଟ ବି ସାନିଟାଇଜ୍ କରାଯାଉଛି, ଥରେ ଟଚ୍ ହେଲା ପରେ ତାକୁ ସାନିଟାଇଜ୍ କରିକି ଫିର୍ ଆଉ ଥରେ ପ୍ରଡ଼କ୍ଟ ଡିସପ୍ଲେ କରାଯାଉଛି।
କଟକରେ ମଧ୍ୟ ଖୋଲିଛି ସପିଂ ମଲ୍ ଏବଂ ରେଷ୍ଟୁରାଣ୍ଟ। ଦୋକାନକୁ ସଫାସୁତୁରା କରିବା ସହିତ ସାନିଟାଇଜ୍ କରି ଏସବୁ ଖୋଲାଯାଇଛି। ସରକାରଙ୍କ ନିର୍ଦ୍ଦେଶ ମୁତାବକ କରୋନା କଟକଣା ସହିତ ଏହିସବୁ ଦୋକାନ ଖୋଲାଯାଇଛି। ସାମାଜିକ ଦୂରତା ସହିତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। କଟକ ସହରର ବିଭିନ୍ନ ମଲ୍ ଏବଂ ରେଷ୍ଟୁରାଣ୍ଟ ଖୋଲିବା ପରେ କର୍ମଚାରୀ ଏବଂ ମାଲିକଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା। ଦୀର୍ଘ 2.5 ମାସରୁ ଅଧିକ ସମୟ ଧରି ବନ୍ଦ ରହିବା ପରେ ଆର୍ଥିକ ଦୁରାବସ୍ଥା ଦେଇ ଗତି କରୁଥିଲେ ଅନେକ ସପିଂ ମଲ୍ ଏବଂ ହୋଟେଲ କର୍ମଚାରୀ।
3 ମାସ ହେଲାଣି ଆମେ କଣ୍ଟିନ୍ୟୁ ବନ୍ଦ ଥିଲୁ, ବହୁତ ମାନେ ମେଣ୍ଟାଲ ଷ୍ଟ୍ରେସ୍ ଭିତରେ ଥିଲୁ। ଆଲାଉ କରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଡବଲ ଡୋଜ୍ ଟୀକା ଯେଉଁମାନେ ନ ନେଇଛନ୍ତି, ଭ୍ୟାକ୍ସିନେଟେଡ୍ ନ ହେଇଛନ୍ତି, ସେମାନଙ୍କର ଆମେ ଦେଖିବୁ ତାଙ୍କ ଆପ୍ସରେ, ସେମାନେ ଯଦି ଭ୍ୟାକ୍ସିନେଟେଡ୍ ନ ହେଇଥିବେ ତ ଆମେ ତାଙ୍କୁ ଆଲାଉ କରିବୁନି।
2 ମାସ ହେଲା ପୁରା ବନ୍ଦ ଥିଲା ଆଉ ତେଣୁକରି ହୋଟେଲ ଇଣ୍ଡଷ୍ଟ୍ରି ଏକ ପ୍ରକାର ଭୁଷୁଡ଼ି ପଡ଼ିଥିଲା ସାର୍ କହିବାକୁ ଗଲେ। ତେଣୁ ବର୍ତ୍ତମାନ ସାର୍ ଯେହେତୁ ଖୋଲିଲା, ଆମର ବହୁତ ଗେଷ୍ଟ ବି ବର୍ତ୍ତମାନ ଆଜି ଫୋନ୍ କରି କଂଗ୍ରାଚୁଲେସନ୍ ଜଣେଇଲେଣି ଆମ ଗ୍ରାଣ୍ଡ ଏଜେନ୍ସି ଓପନ୍ ହେଲା ବୋଲି। ଆଉ ସେଥିପାଇଁ ସାର୍ ଆମେ ପ୍ରପର୍ ସାନିଟାଇଜିଂ କରୁଛୁ, ଗେଷ୍ଟମାନଙ୍କୁ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିବୁ।
ପୁରୀରେ ମଧ୍ୟ ଖୋଲିଛି ସପିଂ ମଲ୍, ରେଷ୍ଟୁରାଣ୍ଟ ଏବଂ ସି ବିଚ୍। ଲୋକେ ସମୁଦ୍ରକୂଳକୁ ଯାଇ ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। ରାସ୍ତାକଡ଼ ଦୋକାନ ଖୋଲିଛି। ତେବେ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ କରୋନା କଟକଣା ମାନିବାକୁ ବାଧ୍ୟ। ସାମାଜିକ ଦୂରତା, ମାସ୍କ ପରିଧାନ, ସଫାସୁତୁରା ଏବଂ ସାନିଟାଇଜ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି ମଲ୍ ମାଲିକ ଏବଂ ଦୋକାନୀ।
ଖୋଲିଲେ ବ୍ୟବସାୟ କିଛି ନାହିଁ, ଲୋକ ନାହାନ୍ତି। ଯେତେବେଳେ ମନ୍ଦିର ଖୋଲିବ ଆମେ ଆଶା କରୁଛୁ ସେତେବେଳେ ବ୍ୟବସାୟ ହେବ। ମନ୍ଦିର ନ ଖୋଲିଲେ ଲୋକ ଆସିବେ ନାହିଁ। ଦୋକାନ ଆଜି ଜଡ଼ାଜଡ଼ି ମଝିରେ 4 ମାସ ଖୋଲା ହେଇଥିଲା, ତାପରେ ସେ ପାଣି ଆସିକି ଆହୁରି ଅସୁବିଧା ହେଇଥିଲା, ବନ୍ଦ ହେଇ ପଡ଼ିଥିଲା ଆମର।
ଯେଉଁ ଅଗଷ୍ଟ 1ରେ ଯେଉଁ ଗାଇଡ଼ଲାଇନ୍ ଆସିଲା, ସେଥିରେ ଆମେମାନେ ଖୁସି ଅଛୁ। ରେଷ୍ଟୁରାଣ୍ଟରେ 50% ରେଷ୍ଟ୍ରିକ୍ସନ୍ କରି ଚଲାଉଛନ୍ତି। ସମସ୍ତ ରେଷ୍ଟୁରାଣ୍ଟ ପ୍ରାୟ ଆଜିକାଲି ଭିତରେ ଖୋଲିଗଲାଣି ବା ଖୋଲିଯିବ। ଆଉ ସମସ୍ତଙ୍କୁ ଆମେ ନିବେଦନ କରୁଛୁ, କୋଭିଡ଼ର ନିୟମ ଅନୁସାରେ ତାକୁ ଚଲେଇବା ପାଇଁ ସୋସିଆଲ ଡିଷ୍ଟାନ୍ସ, ମାସ୍କ, ସାନିଟାଇଜେସନ୍ କରିକି ଚାଲିବେ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ପ୍ରଭାତ ବିଶୋଇ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।